ମଧ୍ୟପ୍ରାଚ୍ୟ ସ୍ଥିତି। ଯୁଦ୍ଧ ସ୍ଥିତି ପାଇଁ ବଜାରରେ ଲାଗିଲାଣି ନିଆଁ। କେନ୍ଦ୍ର ସରକାର ଯେତେ ମନା କଲେ ବି ଭାରତରେ ତେଲ, ଡାଲି ମହଙ୍ଗା ହେଲାଣି। ଲୋହିତ ସାଗରରେ ହାଉତି ବିଦ୍ରୋହୀ, ସୋମାଲିଆ ଜଳଦସ୍ୟୁଙ୍କ ଆକ୍ରମଣ ବଢ଼ି ଚାଲିଛି। ପ୍ରଭାବିତ ହୋଇଛି ଅନ୍ତରାଷ୍ଟ୍ରୀୟ ନୌ-ପରିବହନ। ୟୁରୋପ ସମେତ 56ଟି ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖାଦେଲାଣି। ଭାରତରେ ରିଫାଇନାରୀ ପାଖରେ ଅଶୋଧିତ ତୈଳ ଷ୍ଟକ୍ ବି ସରି ଆସୁଛି। ଅଶୋଧିତ ତୈଳ ଦର ଶସ୍ତା ହେବାରୁ ଭାରତର ତୈଳ ବିପଣନ କମ୍ପାନୀଗୁଡ଼ିକ ଚଳିତ ଆର୍ଥିକ ବର୍ଷର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତ୍ରୈମାସିକରେ ପ୍ରଚୁର ଲାଭ କରିଛନ୍ତି। ତୃତୀୟ ତ୍ରୈମାସିକରେ ତୈଳ କମ୍ପାନୀ ଲାଭ କରିଛନ୍ତି 75,000 କୋଟି। ଏବେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 8ରୁ 10 ଟଙ୍କା ଲାଭ କରୁଛନ୍ତି ତୈଳ କମ୍ପାନୀ। ଲୋହିତ ସାଗରରେ ସ୍ଥିତି ବିଗିଡ଼ିବା ପରେ ଗତ 24 ଘଣ୍ଟାରେ ଅଶୋଧିତ ତୈଳ ବ୍ୟାରେଲ 77 ଡଲାରରୁ 78 ଡଲାରରେ ପହଞ୍ଚିଛି। ଯଦି ଦର 80ରୁ 90 ଡଲାର ହୁଏ, ତାହେଲେ ତୈଳ କମ୍ପାନୀ କ୍ଷତି ସହିବେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବାକୁ ଦେବେନି। ଦେଢ଼ ବର୍ଷ ହେଲାଣି ପେଟ୍ରୋଲ ଡିଜେଲ ଦର ହ୍ରାସ ନ ହେବାରୁ ଲୋକେ ଅତିଷ୍ଠ ହେଲେଣି। ନିର୍ବାଚନ ପୂର୍ବରୁ ତୈଳ ଦର ହ୍ରାସ କରି କେନ୍ଦ୍ର ସରକାର ଲୋକଙ୍କୁ କିଛିଟା ଆଶ୍ୱସ୍ତି ଦେବେ ବୋଲି ଆଶା ରଖିଥିଲେ। ହେଲେ ସେ ଆଶା ବି ଏବେ ଫିକା ପଡ଼ିଲାଣି।
ତେଲର ମୁଭମେଣ୍ଟ ବା ତେଲର ସ୍କେରସିଟି ହେବାର ଯେଉଁ ଅନ୍ତରାଷ୍ଟ୍ରୀୟ ବଜାରରେ ସିଚୁଏସନ୍ ଦେଖାଦେଇଛି, ଆକୁ ନେଇକିରି ମୁଁ ଭାବୁନାହିଁ ଯେ ହଠାତ୍ କରି ତେଲର ଦାମ ଉପରେ କୌଣସି ଇମ୍ପାକ୍ଟ ଆସିବ, ନା କମିବ ନା ବଢ଼ିବ। ତୈଳ କମ୍ପାନୀମାନଙ୍କର ଥର୍ଡ଼ କ୍ୱାର୍ଟର ମଧ୍ୟ ବହୁତ ପ୍ରଫିଟେବଲ୍ ହେବ ଏବଂ 75,000 କୋଟି ଟଙ୍କାର ପାଖାପାଖି ସେମାନଙ୍କୁ ଲାଭ ହେବ। ତେବେ ତୈଳର, ପେଟ୍ରୋଲ ଡିଜେଲର ଦର କମିବାର ପୁରା ଅନୁକୂଳ ପରିସ୍ଥିତି ରହିଛି। କିନ୍ତୁ ଯଦି କ୍ରୁଡ୍ ଅଏଲ୍ର ଦାମ 80-82 ଡଲାରକୁ କ୍ରସ୍ କରିକି ଆହୁରି ଉପରକୁ ପଳାଏ, ତାହେଲେ ସେ ସମ୍ଭାବନା ମଧ୍ୟ ଶେଷ ହୋଇଯିବ।
ଯେ ମନ୍ତ୍ରୀ ହରଦୀପ ସିଂ ପୁରୀ ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବା ଭାରତର ବିଦେଶ ମନ୍ତ୍ରୀ ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ତୈଳ ଦରର ଆମର କୌଣସି ପ୍ରକାର ଆଫେକ୍ଟେଡ଼ ହେବ ନାହିଁ ବୋଲି, ମୁଁ ଭାବୁଛି ବୋଧେ ଅଏଲ୍ କମ୍ପାନୀମାନଙ୍କୁ ସରକାର ବାଧ୍ୟ କରିପାରନ୍ତି କ୍ଷତି ସହିବା ପାଇଁ ଏବଂ ଯାହାଫଳରେ ତୈଳ ଦରକୁ ସେ ସ୍ଥିର ରଖିପାରନ୍ତି। କିନ୍ତୁ କମେଇବା କେତେ ଦୂର ହେବ ସମ୍ଭାବନା, ତାର ସମ୍ଭାବନା ମୁଁ ଦେଖିବାକୁ ପାଉନାହିଁ।
ବିକଳ୍ପ ଜଳପଥ ଭାବେ ଦକ୍ଷିଣ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ଏକମାତ୍ର ବାଟ। କିନ୍ତୁ ପଣ୍ୟବାହୀ ଜାହାଜକୁ ଲମ୍ବା ପଥ ଅତିକ୍ରମ କରିବାକୁ ଥିବାରୁ ନୌ-ପରିବହନ ଖର୍ଚ୍ଚ ଦୁଇଗୁଣ ବୃଦ୍ଧି ପାଇବ। ଏଭଳି ସ୍ଥିତିରେ ଭାରତକୁ ଆସିବାକୁ ଥିବା ଅଶୋଧିତ ତୈଳ, ଡାଲି, ଖାଇବା ତେଲ ଦର ବୃଦ୍ଧି ପାଇବ। ଆଉ ଏହି ବର୍ଦ୍ଧିତ ଦର ଖାଉଟି ଗଣିବେ। ଗଲ୍ଫ ଅଫ୍ ଏଡେନ୍ ବାଟ ଦେଇ ପରିବହନ କରୁଥିବା 18ଟି ଜାହାଜ କମ୍ପାନୀ ବିକଳ୍ପ ଜଳପଥ ଦେଇ ଆସିବାକୁ ସୁରକ୍ଷିତ ମଣୁଛନ୍ତି। ଆସନ୍ତା ଫେବୃଆରୀରୁ ୟୁରୋପିଆନ ୟୁନିୟନର ସ୍ୱତନ୍ତ୍ର ସେନା ଲୋହିତ ସାଗରରେ ପାଟ୍ରୋଲିଂ କରିବେ ବୋଲି ସୂଚନା ମିଳିଛି। ତେବେ Israel Hamas, Israel Hezbollah, Syria Iraq ଓ ପାକିସ୍ତାନ ଉପରେ ଇରାନର ଆକ୍ରମଣ, ଇରାନ ଉପରେ ପାକିସ୍ତାନର ପାଲଟା ଆକ୍ରମଣ, ମଧ୍ୟପ୍ରାଚ୍ୟରେ ସିହା ସୁନ୍ନି ବିବାଦ ଅନ୍ତରାଷ୍ଟ୍ରୀୟ ନୌବାଣିଜ୍ୟ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି।
ଏଇଟା ଇମ୍ପର୍ଟାଣ୍ଟ କି Gulf of Aden, Red Sea ଆଉ ବାବ ଏଲ ମାଣ୍ଡବ ଷ୍ଟ୍ରେଟ୍ ସେଟାକୁ ସେଫ୍ ଆଉ ସିକ୍योर କରାଯାଉ। ଇଣ୍ଡିଆ ପାଇଁ ବି ଏଇଟା ବହୁତ ଇମ୍ପର୍ଟାଣ୍ଟ। ଆଫଗାନିସ୍ତାନ ପାକିସ୍ତାନ ବର୍ଡରରେ ତେହରିକେ ତାଲିବାନ ପାକିସ୍ତାନ ଆହୁରି ସକ୍ରିୟ ହେଲେଣି। ଆଇରେ ଗୋଟେ ଜିନିଷ ଆମକୁ ଇମ୍ପର୍ଟାଣ୍ଟ ଏଇଟା ବୁଝିବା ପାଇଁ କି ଯୋଉ ଯୋଉ ଏରିଆରେ ଯୁଦ୍ଧ ଚାଲିଛି ସେ ଯାକ ଅନ୍ତରାଷ୍ଟ୍ରୀୟ ଆଇନ ଆଉ ବେପାର ପାଇଁ ବହୁତ କ୍ରିଟିକାଲ। ସେଥିପାଇଁ ଅନ୍ତରାଷ୍ଟ୍ରୀୟ ଅର୍ଡର, ଆଇନ ଆଉ ବେପାର ତିନିଟା ଯାକ 2024ରେ ନିଶ୍ଚୟ ଏଫେକ୍ଟ ହେବ।
ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରକୁ ଦେଖିକିରି ପେଟ୍ରୋଲ ଡିଜେଲ ଦର କମିବ ଆଉ ବଢ଼ିବ। ଭାରତରେ 2017ରୁ କେନ୍ଦ୍ର ସରକାର ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍ ବ୍ୟବସ୍ଥା ଆରମ୍ଭ କଲେ, କିନ୍ତୁ ତୈଳ ବିପଣନ କମ୍ପାନୀମାନେ କେନ୍ଦ୍ର ସରକାରଙ୍କର କେଉଁ ଇସାରା କେଜାଣି ତାକୁ ଏକ ପ୍ରକାର ଅକାମୀ କରିଦେଇଛନ୍ତି। ଏବେ ଯେତେବେଳେ ଜିଓ ପଲିଟିକାଲ ଟେନସନ୍ ତୈଳ ଦରରେ ହ୍ରାସ ନକରି ବୃଦ୍ଧି କରିବା ଆରମ୍ଭ କଲାଣି ଏବଂ ପେଟ୍ରୋଲ ଡିଜେଲ ଦର ଆଉ କମିବନି ବୋଲି ଏକ ପ୍ରକାର ଧାରଣା ହେଲେଣି, ବୁଦ୍ଧିଜୀବୀମାନେ ମତ ରଖୁଛନ୍ତି ଏହା ମଧ୍ୟ କେନ୍ଦ୍ର ସରକାରଙ୍କୁ ବଡ଼ ଆଳ ମିଳିବ ପେଟ୍ରୋଲ ଆଉ ଡିଜେଲ ଦର ନ କମେଇବା ପାଇଁ। ଭୁବନେଶ୍ୱରର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।